ହ୍ୟାଲୋ ଫ୍ରେଣ୍ଡସ୍, ମନ୍ଦାର ଗଛରେ କେତେବେଳେ ସାର ଦରକାର ହେଇଥାଏ ଏବଂ ଗଛରେ କେତେବେଳେ ନାଇଟ୍ରୋଜେନ୍ ଡେଫିସିଏନ୍ସି ଦରକାର ହେଇଥାଏ, ତ ଏଇଟା ଆପଣମାନେ ଗଛର କ'ଣ କଣ୍ଡିସନ୍ ଦେଖିଲେ ଜାଣିପାରିବେ। ତ ଆସନ୍ତୁ ବର୍ତ୍ତମାନ ଭିଡ଼ିଓରେ ଦେଖିବା। ତ ଫ୍ରେଣ୍ଡସ୍, ଏସବୁ ଦେଖିପାରୁଥିବେ ହାଇବ୍ରିଡ୍ ଭେରାଇଟିର ମନ୍ଦାର ଗଛ ରହିଛି। ତ ଏଥିରେ ଦେଖିପାରୁଥିବେ ବହୁତ ସୁନ୍ଦର ଫୁଲ ମଧ୍ୟ ଆସୁଛି ଏବଂ ଗଛର କଣ୍ଡିସନ୍ ଦେଖିପାରୁଥିବେ କେତେ ଭଲ ରହିଛି। କିନ୍ତୁ ଆପଣମାନେ କେମିତି ଜାଣିବେ ଯେ ଏଥିରେ ନାଇଟ୍ରୋଜେନ୍ ଡେଫିସିଏନ୍ସି ଅଛି? ତ ଏଇ ଗଛଟିକୁ ଆପଣମାନେ ଦେଖନ୍ତୁ, ଏହାର ପତ୍ରକୁ ଦେଖନ୍ତୁ, ଏହାର ପତ୍ର କେମିତି କଲର୍ ଟିକେ ସ୍ଲାଇଟ୍ ୟେଲୋଇସ୍ ଟାଇପ୍ର ଆସୁଛି, ପୁରା ପ୍ରପର୍ ଗ୍ରୀନ୍ ରହୁନି। ଅନ୍ୟ ଗଛର ପତ୍ର ଦେଖିପାରୁଥିବେ କେତେ ଗ୍ଲେଜ୍ ରହୁଛି, କେତେ ଗ୍ରୀନ୍ ରହୁଛି, କିନ୍ତୁ ଏହାର ପତ୍ର ସ୍ଲାଇଟ୍ ୟେଲୋଇସ୍ ଆସୁଛି ଏବଂ ପତ୍ର ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ପୋକ ନାହାନ୍ତି, କିନ୍ତୁ ଗଛର ପତ୍ର ଦେଖିବେ ଏଇଭଳିଆ ସ୍ଲାଇଟ୍ ୟେଲୋଇସ୍ କଲର୍ର ହେଇଥାଏ। ତ ଯେତେବେଳେ ଏଇଭଳି ଭାବରେ ଆପଣଙ୍କର ଗଛର ପତ୍ର ସ୍ଲାଇଟ୍ ୟେଲୋ କଲର୍ ହେବ, ଆପଣ ଜାଣିବେ ଗଛରେ ନାଇଟ୍ରୋଜେନ୍ ଡେଫିସିଏନ୍ସି ଅଛି। ତ ଆପଣମାନେ ସେଥିରେ NPK 19-19-19 spray କରିଦେଇପାରିବେ କିମ୍ବା DAP ଆପଣମାନେ ଗଛର ମୂଳରେ ପ୍ରତି 7 ଦିନରେ ଥରେ ଆପ୍ଲାଏ କରିପାରିବେ। ଆପଣମାନଙ୍କୁ ଏ ଟ୍ରିକ୍ଟି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ।